ଆହୁରି 2ରୁ 3 ଦିନ ତାତି। ଶ୍ରାବଣରେ ଧୁ ଧୁ ଖରା। ଅସହ୍ୟ ହେଉଛି ତାତି ସାଙ୍ଗକୁ ଗୁଳୁଗୁଳି। ଖରାଦିନ ଭଳି ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ରାଜ୍ୟରେ ମୌସୁମୀ ଦୁର୍ବଳ ହେଉଥିବାରୁ ତାପମାତ୍ରା ବଢୁଛି। ଦିନ ଓ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ଗତ 24 ଘଣ୍ଟାରେ 18 ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଅନୁଗୁଳରେ ସର୍ବାଧିକ ତାପମାତ୍ରା 36.1 ଡିଗ୍ରୀ ରହିଥିଲା। ଭୁବନେଶ୍ୱରରେ 35 ଡିଗ୍ରୀ ଏବଂ କଟକରେ 35.6 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଯାଏଁ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 4ରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହେବ। ଏହାପରେ ତାତିରୁ ଆଶ୍ଵସ୍ତି ମିଳିବ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଭଳି ଭାବରେ ଅସହ୍ୟ ଗୁଳୁଗୁଳି ତାତି ଅନୁଭୂତ ହେଉଛି ଶ୍ରାବଣ ମାସରେ ଏବଂ ଏ ତାପମାତ୍ରା ଆଗାମୀ ଆହୁରି 2ରୁ 3 ଦିନ ଯାଏଁ ଜାରି ରହିବ, ସୌମ୍ୟ?
ଦେଖ ସୁମିତା, ମୌସୁମୀ ଦୁର୍ବଳ ହୋଇଛି। ମୌସୁମୀ ଦୁର୍ବଳ ପ୍ରଭାବରେ ସାରା ରାଜ୍ୟରେ ଦିନ ତାପମାତ୍ରା ବୃଦ୍ଧି ହୋଇଛି। ଆମେ ଯଦି ଗତ 24 ଘଣ୍ଟା ମଧ୍ୟରେ ଦେଖିବା, ଗତ 24 ଘଣ୍ଟା ମଧ୍ୟରେ 18ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ଏବଂ ସର୍ବୋଚ୍ଚ ତାପମାତ୍ରା ଅନୁଗୁଳରେ 36.1 ଡିଗ୍ରୀ ଥିବାବେଳେ ରାଜଧାନୀରେ 35 ଡିଗ୍ରୀ ଏବଂ କଟକରେ 35.6 ତାପମାତ୍ରା ହୋଇଛି ଏବଂ ପ୍ରାୟ 18ଟି ସହରରେ 35 ଡିଗ୍ରୀ ତାପମାତ୍ରା ଉପରେ ଅଛି। ଆମେ ସୋନପୁର କଥା ଦେଖିବା, ସୋନପୁରରେ 35.6 ଏବଂ ବରଗଡ଼ କଥା ଦେଖିବା, ବରଗଡ଼ରେ 35.6, ଟିଟଲାଗଡ଼ ଦେଖିବା, ଟିଟଲାଗଡ଼ରେ 35.5 ସେଲସିୟସ, ବାଲେଶ୍ୱରରେ 35.2, ଝାରସୁଗୁଡ଼ାରେ 35.2 ଏବଂ ପୁରୀରେ 35.2 ଏବଂ ହୀରାକୁଦରେ 35.2 ଏବଂ ବଲାଙ୍ଗୀରରେ ମଧ୍ୟ 35.2 ଏବଂ ଭଦ୍ରକରେ 35 ଡିଗ୍ରୀ, ଭୁବନେଶ୍ୱରରେ 35 ଡିଗ୍ରୀ, ନୟାଗଡ଼ରେ 35 ଡିଗ୍ରୀ ଏବଂ ବୌଦ୍ଧରେ ମଧ୍ୟ 35 ଡିଗ୍ରୀ, ପାରଳାଖେମୁଣ୍ଡିରେ 35 ଡିଗ୍ରୀ, ମାଲକାନଗିରିରେ 35 ଡିଗ୍ରୀ। ଅର୍ଥାତ୍ 24 ଘଣ୍ଟା ମଧ୍ୟରେ 18ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ଅଛି। ଆଗକୁ ଆହୁରି 2 ଦିନ ପର୍ଯ୍ୟନ୍ତ ଏହିଭଳି ଭାବେ ତାପମାତ୍ରା ବୃଦ୍ଧି ହେବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆଗୁଆ ଆକଳନ କରିଛି କି 2 ଦିନ ଭିତରେ ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ବୃଦ୍ଧି ହେବାର ଅଛି। ଅର୍ଥାତ୍ ଆମେ ଯଦି କହିବା କି ଏଇ 2 ଦିନ ମଧ୍ୟରେ ଯଦି ବା ବର୍ଷା ନ ହୁଏ, ତାହେଲେ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ଅଛି। କାରଣ ଯେଉଁଭଳି ଭାବେ କି 3ରୁ 4 ଡିଗ୍ରୀ ବୃଦ୍ଧି ହେବ, ସେଇଭଳି ଭାବେ କି ଆମେ ଦେଖିବା ସବୁଠୁ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଅଛି ଅନୁଗୁଳ। ଅନୁଗୁଳରେ ଯଦି ଆମେ ଦେଖିବା କି 40 ଡିଗ୍ରୀ ଛୁଇଁ ପାରିବ ବୋଲି ଯାହା ଆଗୁଆ ଆକଳନ କରିଛି। ଆପଣ ଜାଣିଥିବେ, ବର୍ତ୍ତମାନ ଯଦି ଆମେ କହିବା ଶ୍ରାବଣ ମାସ, ଯେଉଁଠିକି ଧାରା ଶ୍ରାବଣ ଅର୍ଥାତ୍ ଅହର୍ନିଶି ବର୍ଷା ହେବା କଥା, ବର୍ତ୍ତମାନ ପାଗ ଖରା ଦେଖାଦେଉଛି। ଦିନ ତାପମାତ୍ରା ବୃଦ୍ଧି ହୋଇଛି। ଖରା ସହିତ ଆର୍ଦ୍ରତା ମଧ୍ୟ ବଢୁଛି। ଆର୍ଦ୍ରତା ବଢିବା ଦ୍ୱାରା ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗରମ ଏବଂ ଖରା, ଯାହାକି ଜନଜୀବନ ଗୋଟେ ପଟେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଏବଂ ଆହୁରି 2 ଦିନ ପର୍ଯ୍ୟନ୍ତ ଏଇଭଳି ତାପମାତ୍ରା ଲାଗି ରହିବ ବୋଲି ଯାହା ଆକଳନ କରିଛି, ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଇ 4 ଦିନ ଭିତରେ ଏଯାଏଁ ବି କୌଣସି ପ୍ରକାର ବର୍ଷା ହେବାର ସମ୍ଭାବନା ନାହିଁ। ଆଗକୁ ଯୋଉ 4 ତାରିଖ ବେଳକୁ, 4 ତାରିଖ ପରେ ଯଦି ଆମେ କହିବା, 4 ତାରିଖ ପରେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି ବା ଯଦି କହିବା ଆମେ ମୌସୁମୀ ଆଉଥରେ ସକ୍ରିୟ ହେବା, କିଛି ଜିଲ୍ଲାକୁ ବର୍ଷା ମଧ୍ୟ ଆସିବ। କିନ୍ତୁ ବର୍ତ୍ତମାନ ଦେଖିବା 4 ଦିନ ହେବ ରାଜ୍ୟରେ କୌଣସି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବର୍ଷା ନାହିଁ। ବର୍ତ୍ତମାନ ସୁଦ୍ଧା ଦେଖିବା ଆମେ 4ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ମଧ୍ୟ ଅଭାବ ଦେଖାଦେଲେ। ଆପଣ ଜାଣିଥିବେ ମୌସୁମୀ ଆସିବା ପରେ ପରେ ରାଜ୍ୟରେ 2ଟି ଲଘୁଚାପ ହୋଇଥିଲା ଏବଂ 2ଟି ଲଘୁଚାପ ସମ୍ପୂର୍ଣ୍ଣ ଯେଉଁ ନିଅଣ୍ଟିଆ ବର୍ଷାକୁ ପୂରଣ କରିଥିଲା। ତା ଯେଉଁ ରାଜ୍ୟରେ ନିଅଣ୍ଟିଆ ବର୍ଷା ଥିଲା, ନିଅଣ୍ଟିଆ ବର୍ଷାକୁ ପୂରଣ କରିଥିଲା ଏହି ଲଘୁଚାପ। ବର୍ତ୍ତମାନ ଯଦି କହିବା ଆମେ 5 ଦିନ ହବ ରାଜ୍ୟରେ ବର୍ଷା ନାହିଁ ଏବଂ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି।
କହୁଛନ୍ତି ଜୁଲାଇ ମାସରେ ଭଲ ବର୍ଷା ହୋଇଥିଲା ଏବଂ ତେବେ ଅଗଷ୍ଟରୁ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳୁଛି, ପ୍ରବଳ ତାତି ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ସ୍ୱାଭାବିକ ତାପମାତ୍ରା ଦିନରେ ଏବଂ ରାତିରେ ଯେଭଳି ଭାବରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିଛି ଏବଂ ମୌସୁମୀ ଦୁର୍ବଳ ହୋଇଥିବାରୁ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ବହୁତ।